ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ମହିଳାଙ୍କୁ ଦୀର୍ଘ ଦିନର ଅଭିଯୋଗ ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟପ ଅଞ୍ଚଳରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ ଥିବା 17ଟି ତୃପ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଗତ ସେପ୍ଟେମ୍ବର ମାସରେ ଅଭିଯୋଗ ହୋଇଥିଲା। ଏରସମା ବ୍ଲକ ଜୀବିକା ମିଶନ ଦ୍ୱାରା ନିଯୁକ୍ତି ସିଆର୍ପି ଅର୍ଚ୍ଚିତା ମଣ୍ଡଳ ମହିଳାଙ୍କୁ ଭୁଆଁ ବୁଲାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ସିଆର୍ପିଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ଘଟଣା ସମ୍ପର୍କରେ ମହିଳାମାନେ ଏରସମା ବିଡିଓ, ଜଗତସିଂହପୁର ଜିଲ୍ଲାପାଳଙ୍କ ସମେତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହ ଏରସମା ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ 6 ବର୍ଷ ଧରି ଗରିବ ମହିଳାଙ୍କ ଋଣ ଟଙ୍କା ଆଦାୟ କରି ଡିପୋଜିଟ୍ ନକରି ସିଆର୍ପି ଅର୍ଚ୍ଚିତା ଆତ୍ମସାତ କରୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଟଙ୍କା ଆତ୍ମସାତ ସମ୍ପର୍କରେ ମହିଳାମାନେ ପଚାରିବାରୁ ସିଆର୍ପି ଅର୍ଚ୍ଚିତା ମଣ୍ଡଳ ଓ ମହିଳାମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ମାରପିଟର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା।
ହଁ, ବସେଇବି ତ। ଏ, ଆମେ ଚୋରି କରିବୁ କାହା? ମୁଁ ବା କହୁଛି, କାହା ପଇସା ତୁ ଠିଆ ଗଇଠା ତୁ ଭାବିଛୁ କଣ କିରେ? ମାରବା ନା, ଏକ ମାରବା ନା, ପଇସା ଦିବେ ଯାବେ। ନା।
ସାଧାରଣକୁ ମୁଁ ସାଧାରଣ ବତେଇଦେବି।
କଥାବାର୍ତ୍ତା ଦେଖୁନା, ମୁଁ 6 ମାସ ଟାଇମ୍ ନେଇକି ଦେବି। ଗ୍ରୁପରେ ନୋଟିସ୍ ଲାଗିଲାନି, ଏ 6 ମାସ ଟାଇମ୍ ନବ, 6 ମାସ ଟାଇମ୍ ନବ। ନୋଟିସ୍ ଲାଗିଛି, ମାନେ ରୋଜଗାର କରି ରଖିଥିଲା। ସଲା କହୁଛି ମୋର ସଞ୍ଚୟ ସମିତି। ହଁ, ସେ ମହଜୁଦ। ଏ ଆଉ ସେ ସମସ୍ତଙ୍କର ପଇସା ଖାଇଛି, ସେ ମହଜୁଦ।
ମୁଁ ପଇସା ଯେମିତି କହନ୍ତି ସେମିତି କହିବୁ।
ପଇସା ଖାଇଛୁ। ତୁ ଦେଖ, ଆମର ଅବସ୍ଥା ତୁଇ ଜାଣୁନି।
କଣ ମୋ ପାଇଁ ମୁହଁରେ ମାରିଲୁ?
ପାଟି ତୁଇ ମାରିବ, ମାରିବ ତତେ ବନ୍ଦ କରିବ।
କଣ ପାଇଁ ମୁହଁରେ ମାରିଲୁ? ତୁ ମାରି ସାର।
ପାଟି ବନ୍ଦ କର।
ଲକ୍ଷାଧିକ ଟଙ୍କା ଆତ୍ମସାତ କରି ସିଆର୍ପି ଓଲଟା ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଏରସମା ଥାନାରେ ଏତଲା ଦେଇଥିଲେ। ଘଟଣାକୁ ନେଇ ଠକାମିର ଶିକାର ହୋଇଥିବା ଶତାଧିକ ମହିଳା ଏରସମା ଥାନା ଓ ଏରସମା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତମ ରେକର୍ଡ ମାରି ଭିଡ଼ିଓ ଲେଖିଦେବେ। ମତେ ଟଙ୍କା ଦେଇଲେ ମୁଁ ଭିଡ଼ିଓ ଏଫଆଇଆର ଦେବି, ତମେ ନେଇକି ଯିବ, ଇଏ କରି ବସିବ। ତମେ ଆସି ହଠାତ୍ ବ୍ଲକ ଆଗରେ ବସି ପଡ଼ିଲ, କାହା କଥା କହୁଛ ମୁଁ ବୁଝିପାରୁନି। ହଠାତ୍ ବ୍ଲକ ଆଗରେ ତମ ନିଜକୁ ଖରାପ ଲାଗିବା କଥା। ତମେ ତମ ସିଆରପି ଟଙ୍କା ଦେଲ, ତମ ସିଆରପି ଟଙ୍କା ଖାଇଲା, ତମ ସିଆରପି ରିକ୍ୱେଷ୍ଟ ମତେ ଲେଖିଦେବ, ତମେ ମତେ ଲେଖିଦେବ ଯିବ କି ବ୍ଲକ ଆଗରେ ବସି ପଡ଼ିଲ। ବ୍ଲକ ଏବିକା।
କମିଟି ହେଲାଣି ବର୍ଷେ 2 ବର୍ଷ, 10 ବର୍ଷର କମିଟି ଆମର ଜମା ବଣ୍ଟା ହେଇନି। କଥା ମୁଁ ସାଙ୍ଗ ଆଲୋଚନା କଲେ ମୁଁ ଯାଇ ବାଣ୍ଟ ଦେବି।
ଘଟଣାର ସତ୍ୟତା ଜାଣି ଏରସମା ବିଡିଓ ଅର୍ଚ୍ଚିତା ମଣ୍ଡଳଙ୍କ ନାମରେ ଏରସମା ଥାନାରେ ଏତଲା ଦେଇଥିଲେ। ଘଟଣା ପରଠାରୁ ଅଭିଯୁକ୍ତ ଠକ ମହିଳା ଫେରାର ଥିବା ବେଳେ ତାଙ୍କୁ ଏରସମା ପୋଲିସ ଗିରଫ କରିଛି। ଏରସମା ଥାନା କେସ୍ ନମ୍ବର 212/21ରେ ଦଫା 420 ଓ 406ରେ ଗିରଫ କରାଯାଇ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିଲା। ମାନ୍ୟବର ଦୌରା ଜଜ୍ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତକୁ ପକ୍ଷରୁ ଜାମିନ ନାମଞ୍ଜୁର କରାଯାଇ ଗିରଫ ମହିଳାଙ୍କୁ ଜେଲ୍ ପଠାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଏହାର ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।